ସଂଘର୍ଷ ଓ ସଫଳତାର 101 ପ୍ରେରଣା କାହାଣୀ। ଲେଖକ ଡକ୍ଟର ସୁଧୀର ଦୀକ୍ଷିତ। ତାର ଓଡ଼ିଆ ଅନୁବାଦ ମୁଁ କରୁଛି, ଆପଣମାନଙ୍କୁ ଶୁଣାଉଛି, ଆପଣମାନଙ୍କୁ ଭଲ ଲାଗିବ। ସାଧାରଣତଃ ଆମମାନଙ୍କର ଧାରଣା ଥାଏ ସଫଳତା ଭାଗ୍ୟରେ ଥିଲେ ମିଳେ, କିନ୍ତୁ ବାସ୍ତବିକ ଲୋକମାନେ କେତେ ପରିଶ୍ରମ କରନ୍ତି, କେତେ ନିଷ୍ଠାର ସହିତ କାମ କରନ୍ତି, ଏଇ କାହାଣୀକୁ ପଢ଼ିଲେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ ଶୁଣିବା। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସଫଳ ହେବାକୁ ଚାହେଁ। କେହି ସଫଳ ବିଜନେସମ୍ୟାନ୍ ହେବାକୁ ଚାହେଁ ତ କେହି ସଫଳ ବୈଜ୍ଞାନିକ ବା ସାହିତ୍ୟକାର ବା ଶାସକ। କ୍ଷେତ୍ର ଅଲଗା ଅଲଗା ହୋଇପାରେ, କିନ୍ତୁ ସଫଳତା ସମସ୍ତେ ଚାହାନ୍ତି। ଅସୁବିଧା ହେଉଛି, ଅଧିକାଂଶ ଲୋକଙ୍କୁ ଜଣାନଥାଏ ସଫଳତା କେମିତି ହାସଲ କରାଯାଇପାରେ। ଏହି କାରଣରୁ ସେମାନେ ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଯଦି ଆପଣଙ୍କୁ ମୋଟର ସାଇକେଲ ଚଳାଇବା ଆସେ ନାହିଁ, ତ ଆପଣ ମୋଟର ସାଇକେଲ ଚଲାଇ ପାରିବେ ନାହିଁ। ସେମିତି ଯଦି ଆପଣଙ୍କୁ ଜଣାନାହିଁ ଯେ ସଫଳତା କେମିତି ହାସଲ କରାଯାଇପାରେ, ତାହେଲେ ଆପଣ ସଫଳ ହୋଇପାରିବେ ନାହିଁ। ଏକଥା ସ୍ପଷ୍ଟ ଯେ ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତ ଆପଣଙ୍କୁ ସଫଳତାର ସୂତ୍ର ବା ରହସ୍ୟ ଶିଖିବାକୁ ହେବ। ସମସ୍ୟା ହେଉଛି କେଉଁଠୁ, କାହାଠୁ, କେତେବେଳେ ଶିଖିବା। ବର୍ତ୍ତମାନ ତ ସମସ୍ତେ ରାତାରାତି ସଫଳ ହେବାକୁ ଚାହାନ୍ତି। ତେଣୁ ଆଜିକାଲି ମାର୍କେଟରେ ବି ସେମିତି ପୁସ୍ତକମାନଙ୍କର ବନ୍ୟା ଆସିଛି, ଯେଉଁମାନେ ଚଟାପଟ ସଫଳତା ଦେବାକୁ ୱାଦା କରନ୍ତି, ପ୍ରମିସ୍ କରନ୍ତି। ଏହି ସ୍ଥିତିରେ ଆପଣ ଗୋଟିଏ ମୋଟା ସିଦ୍ଧାନ୍ତ ଆଡ଼କୁ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଗଣିତ ଶିଖିବାକୁ ଚାହାନ୍ତି, ତ ଆପଣ ଗଣିତଜ୍ଞଙ୍କ ଠାରୁ ଶିଖନ୍ତି। ଯଦି ଆପଣ ଡ୍ରଇଂ ଶିଖିବାକୁ ଚାହାନ୍ତି, ତ ଆପଣ ଚିତ୍ରକାରଙ୍କଠୁ ଶିଖନ୍ତି। ଠିକ୍ ସେମିତି ଆପଣ ସଫଳତାର ସୂତ୍ର ଶିଖିବାକୁ ଚାହାନ୍ତି, ତ ଆପଣ ସଫଳ ଲୋକଙ୍କ ଠାରୁ ଶିଖିବାକୁ ପଡ଼ିବ। ଏକଥା ଜାଣନ୍ତୁ ଯେ ସଫଳ ଲୋକଙ୍କୁ ସଫଳତା କେମିତି ମିଳିଛି, ସେମାନଙ୍କ ସାମ୍ନାରେ ଆସୁଥିବା ଅସୁବିଧା, ବାଧା, ପରୀକ୍ଷାମାନଙ୍କୁ କେମିତି ସେମାନେ ସାମ୍ନା କଲେ, କେଉଁ ଅଭ୍ୟାସ ବା ଗୁଣ ଯୋଗୁଁ ସେମାନେ ସଫଳ ହେଲେ। ଏହାଦ୍ୱାରା ଦୁଇଟି ଲାଭ ହେବ। ପ୍ରଥମତଃ, ସଫଳ ବ୍ୟକ୍ତିମାନଙ୍କର ଜୀବନୀ ଆପଣଙ୍କୁ ପ୍ରେରିତ ଓ ପ୍ରୋତ୍ସାହିତ କରିବ। ଦ୍ୱିତୀୟତଃ, ସେମାନଙ୍କ ଜୀବନର ବିଶ୍ଳେଷଣ ଦ୍ୱାରା ଆପଣ ଏମିତି ଗୁଣ ଓ ଅଭ୍ୟାସ ଶିଖିପାରିବେ, ଯାହା ଆପଣଙ୍କୁ ସଫଳ କରିଦେବ। ତ ଏଥିର ପ୍ରଥମ କାହାଣୀ ହେଉଛି ଏଣ୍ଡ୍ରିଉ କାର୍ନେଗିଙ୍କର, ଯିଏ 1835 ମସିହାରୁ 1919 ପର୍ଯ୍ୟନ୍ତ ଥିଲେ। ଆମେରିକାର ପ୍ରଖ୍ୟାତ ଶିଳ୍ପପତି ଏଣ୍ଡ୍ରିଉ କାର୍ନେଗି ତାଙ୍କ ସମୟର ସବୁଠାରୁ ଅମୀର ବ୍ୟକ୍ତିମାନଙ୍କ ଭିତରୁ ଜଣେ ଥିଲେ। 1835 ମସିହାରେ ସ୍କଟଲ୍ୟାଣ୍ଡରେ ଜନ୍ମିଥିବା କାର୍ନେଗିଙ୍କୁ ଗରିବ ହୋଇଥିବା ଯୋଗୁଁ ସ୍କୁଲ ଶିକ୍ଷା ମିଳିପାରିନଥିଲା। 13 ବର୍ଷ ବୟସରେ ସଫଳ ହେବାର ସ୍ୱପ୍ନ ନେଇ ସେ ଆମେରିକା ଆସିଲେ। ସର୍ବପ୍ରଥମେ ସେ ପେନସିଲଭାନିଆରେ ଗୋଟେ ସୂତା ମିଲରେ ଶ୍ରମିକ ଭାବେ କାମ କଲେ। ପ୍ରତି ସପ୍ତାହରେ ତାଙ୍କୁ $1.20 ମିଳୁଥିଲା। ଯେହେତୁ କାର୍ନେଗିଙ୍କ ମନରେ ସଫଳ ହେବାର ସ୍ୱପ୍ନ ଥିଲା, ସେ ସବୁବେଳେ ନୂଆ ନୂଆ ଜିନିଷ ଶିଖିବା ଏବଂ ନୂଆ ଅବସର ଖୋଜିବାକୁ ନିରନ୍ତର ପ୍ରୟାସ କରୁଥିଲେ। ସେ ଟେଲିଗ୍ରାଫି ଶିଖିଲେ ଓ ପେନସିଲଭାନିଆ ରେଲ ରୋଡ଼ରେ ପ୍ରାଇଭେଟ୍ ସେକ୍ରେଟାରୀ ତଥା ଟେଲିଗ୍ରାଫର ଚାକିରି ପାଇଲେ। ତାଙ୍କର ନିଷ୍ଠା, ଶିଖିବାର ଅଭ୍ୟାସ ତଥା ପରିଶ୍ରମ ବଳରେ ତାଙ୍କୁ ପ୍ରମୋସନ୍ ମିଳିଚାଲିଲା ଏବଂ ସେ ପିଟର୍ସବର୍ଗ କ୍ଷେତ୍ରର ସୁପରିଟେଣ୍ଡେଣ୍ଟ ହୋଇଗଲେ। ତାଙ୍କ ମନରେ ନିଜର ବ୍ୟବସାୟ କରିବାର ସ୍ୱପ୍ନ ଥିଲା। ଏଥିପାଇଁ ସେ ଅର୍ଥ ସଞ୍ଚୟ କରି ଇନଭେଷ୍ଟମେଣ୍ଟ କରୁଥିଲେ। ପୁଲମ୍ୟାନ୍ ପ୍ୟାଲେସ୍ କାର୍ କମ୍ପାନୀ ତଥା ତେଲ କ୍ଷେତ୍ରରେ ସେ ଯେଉଁ ନିବେଶ କରିଥିଲେ, ସେଥିରେ ସେ ଏତେ ଧନୀ ହୋଇଗଲେ ଯେ ଚାକିରି ଛାଡ଼ି ନିଜର ଷ୍ଟିଲ୍ କମ୍ପାନୀ ଆରମ୍ଭ କରିଦେଲେ। ନୂଆ ମେସିନ୍ ତଥା ନୂଆ ଟେକ୍ନିକ୍ କାରଣରୁ କାର୍ନେଗି ଏତେ ଉନ୍ନତି କଲେ ଯେ ଗୋଟିଏ ପରେ ଗୋଟିଏ କମ୍ପାନୀ ଖୋଲି ଚାଲିଲେ। 1901ରେ ନିଜ କମ୍ପାନୀକୁ 25 କୋଟି ଡଲାରରେ ବିକ୍ରି କରିଦେଇ ସେ ଅବସର ଗ୍ରହଣ କଲେ। ନିଜ ଜୀବନକାଳ ଭିତରେ ଏଣ୍ଡ୍ରିଉ କାର୍ନେଗି 35 କୋଟି ଡଲାରରୁ ଅଧିକ ଧନ ଶିକ୍ଷା, ସଂସ୍କୃତି ତଥା ଶାନ୍ତି କ୍ଷେତ୍ରରେ କାର୍ଯ୍ୟରତ ସଂସ୍ଥାମାନଙ୍କୁ ଦାନ କରିଦେଇଥିଲେ। କାର୍ନେଗି ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବା ପଛରେ ଥିଲା ତାଙ୍କର ନିରନ୍ତର ନୂଆ ଶିଖିବାର ପ୍ରୟାସ ତଥା ଭବିଷ୍ୟତ ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ ରଖିବା। ଜନ୍ ଡି ରକଫେଲର। ଷ୍ଟାଣ୍ଡାର୍ଡ଼ ଅଏଲ୍ କମ୍ପାନୀର ସଂସ୍ଥାପକ ଏବଂ ପ୍ରଖ୍ୟାତ ଆମେରିକୀୟ ଶିଳ୍ପପତି ଜନ୍ ଡି ରକଫେଲର ବହୁତ କମ୍ ଶିକ୍ଷିତ ଥିଲେ। 16 ବର୍ଷ ବୟସରେ ସେ ବୁକ୍ କିପରର କାମ କରୁଥିଲେ। ତାଙ୍କ ମନରେ ବ୍ୟବସାୟ କରିବାର ସ୍ୱପ୍ନ ଥିଲା। ସେଥିପାଇଁ ସେ 23 ବର୍ଷ ବୟସରେ ତେଲ ବ୍ୟବସାୟ କ୍ଷେତ୍ରରେ ପାଦ ରଖିଲେ। ନିଜ ବୁଦ୍ଧି ଦ୍ୱାରା ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବା ସହିତ ରକଫେଲର ଆମେରିକାର 90% ଅଏଲ୍ ରିଫାଇନାରୀର ମାଲିକ ହୋଇଯାଇଥିଲେ। ଧନୀ ହେବା ପାଇଁ ରକଫେଲର ଦିନରାତି କାମରେ ଜୁଟି ରହୁଥିଲେ। ନିଜ ଦୃଢ଼ ଇଚ୍ଛାଶକ୍ତି, ଯୁଝାରୁ ପ୍ରବୃତ୍ତି, ନିଷ୍ଠା ତଥା ପ୍ରତିଯୋଗୀ ସ୍ୱଭାବ କାରଣରୁ ସେ ଆମେରିକାରେ ତୈଳ ସମ୍ରାଟ, ଅଏଲ୍ କିଙ୍ଗ ହେବାରେ ସଫଳ ହୋଇପାରିଥିଲେ। 24 ଘଣ୍ଟା ସେ କାମ ବିଷୟରେ ଭାବୁଥିଲେ। ମଉଜ ମସ୍ତି, ମନୋରଞ୍ଜନରେ ଟିକେ ବି ସମୟ ବର୍ବାଦ କରୁନଥିଲେ। ସେ କେବେ ଥିଏଟର ଯାଉନଥିଲେ, ତାସ ଖେଳୁନଥିଲେ, ପାର୍ଟିରେ ଯୋଗ ଦେଉନଥିଲେ। ତାଙ୍କ ପାଇଁ କାମ ହିଁ ସବୁକିଛି ଥିଲା। ଏକନିଷ୍ଠ ହୋଇ ନିଜ ଲକ୍ଷ୍ୟ ପଛରେ ଲାଗିଥିବା କାରଣରୁ ସେ ବିଲିୟନାୟର ହେବା ପାଇଁ ସଫଳ ହୋଇଥିଲେ। ଯାହା ହେଉ, ଚିନ୍ତା ଓ ଚାପର ଜୀବନଶୈଳୀ ତାଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଲା ଏବଂ ସେ ରୋଗଗ୍ରସ୍ତ ହୋଇଗଲେ। ଡାକ୍ତରମାନେ ସିଧା କହିଦେଲେ, ଏବେ ସେ ଅବସର ନିଅନ୍ତୁ ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୃତ୍ୟୁର ପାଖରେ ପହଞ୍ଚିବା ପରେ ରକଫେଲର ବୁଝିପାରିଥିଲେ ଯେ ସମ୍ପତ୍ତି ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ଏହାଠାରୁ ମଧ୍ୟ ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଜନସେବା। ତେଣୁ ସେ ଶିକ୍ଷା ତଥା ଚିକିତ୍ସାର ବିକାଶ ପାଇଁ ପ୍ରାୟ 55 କୋଟି ଡଲାର ଦାନ କରିଦେଇଥିଲେ ଏବଂ ରକଫେଲର ଫାଉଣ୍ଡେସନର ସ୍ଥାପନା କଲେ, ଯାହା ତାଙ୍କ ମୃତ୍ୟୁ ପରେ ଦୁନିଆ ଯାକର ରୋଗ ଓ ଅଜ୍ଞାନତା ସହ ଲଢ଼ୁଛି। ଫ୍ରାଙ୍କ ବୁଲୱାର୍ଥ। ଦୁନିଆର ମହାନ ରିଟେଲ ବ୍ୟବସାୟୀ ଫ୍ରାଙ୍କ ବୁଲୱାର୍ଥଙ୍କ ପିଲାଦିନ ବହୁତ ଅଭାବରେ କଟିଥିଲା। ସେ ବର୍ଷରେ 6 ମାସ ଚପଲ ପିନ୍ଧି ପାରୁନଥିଲେ। ଶୀତ ଦିନରେ ପିନ୍ଧିବା ପାଇଁ ଗରମ ପୋଷାକ ମଧ୍ୟ ତାଙ୍କ ପାଖରେ ନଥିଲା। ଏହି ଅଭାବ ତାଙ୍କୁ ଧନୀ ହେବା ପାଇଁ ପ୍ରେରଣା ଦେଇଥିଲା। 21 ବର୍ଷ ବୟସରେ ସେ କାର୍ଥେଜ, ନ୍ୟୁୟର୍କରେ ପହଞ୍ଚିଲେ ଏବଂ ଏକ ଷ୍ଟୋରରେ ବିନା ଦରମାରେ କାମ କଲେ, କାହିଁକି ନା ସେ ଶିଖିବେ ଏବଂ ଅନୁଭବ ହାସଲ କରିପାରିବେ। ପରେ ଏକ ଡ୍ରାଇ ଗୁଡ୍ସ ଷ୍ଟୋରରେ ମାତ୍ର 50 ସେଣ୍ଟ ବଦଳରେ 15 ଘଣ୍ଟା କାମ କରୁଥିଲେ। କିଛି ସମୟ ପରେ ପ୍ରତି ସପ୍ତାହରେ 10 ଡଲାର ମିଳୁଥିବା ଏକ ଷ୍ଟୋରରେ ତାଙ୍କୁ ଚାକିରି ମିଳିଗଲା। ଦିନେ ମାଲିକ ତାଙ୍କୁ ଅଯୋଗ୍ୟ, କାମଚୋର କହି ଗାଳି ଦେଲା ତ ସେ ସବୁକିଛି ଛାଡ଼ି ନିଜ ଜମିକୁ ଫେରିଆସିଲେ ଓ ଡିପ୍ରେସନର ଶିକାର ହେଲେ। ଏକ ବର୍ଷ ପରେ ତାଙ୍କ ପୁରୁଣା ମାଲିକ ତାଙ୍କୁ ଡାକି ପଠାଇଲେ। କିଛି ସମୟ କାମ କଲା ପରେ ତାଙ୍କ ମନରେ ଏକ ଅଦ୍ଭୁତ ବିଚାର ଆସିଲା, କାହିଁକି ଏମିତି ଗୋଟେ ଷ୍ଟୋର ଖୋଲା ନଯିବ ଯେଉଁଥିରେ ପ୍ରତ୍ୟେକ ଜିନିଷ 5 ଏବଂ 10 ସେଣ୍ଟର ଦାମରେ ମିଳିବ? ଆମେ ଆଜି ଯେଉଁଟା ହରେକ ମାଲ କହୁଛେ, ସେଇ ପ୍ରକାରର ବିଚାର ତାଙ୍କ ମନରେ ଆସିଲା। 300 ଡଲାର ଉଧାର ନେଇ ସେ 1979ରେ ଲଙ୍କାଷ୍ଟରରେ ଏମିତି ଏକ ଷ୍ଟୋର ଖୋଲିଲେ ଏବଂ 1911 ଭିତରେ ଆମେରିକା ତଥା ଅନ୍ୟ ଦେଶରେ ତାଙ୍କର 1000ରୁ ଅଧିକ ଷ୍ଟୋର ହୋଇସାରିଥିଲା। ତାଙ୍କ ସଫଳତାର ପ୍ରମାଣ ଥିଲା 1913 ମସିହାରେ ତିଆରି ହୋଇଥିବା ବୁଲୱାର୍ଥ ବିଲ୍ଡିଂ, ଯାହା ସେହି ସମୟରେ ଦୁନିଆର ସବୁଠୁ ଉଚ୍ଚ ଇମାରତ ଥିଲା। କେବେ ନିରାଶର ଶିକାର ଥିବା ବୁଲୱାର୍ଥଙ୍କ ପାଖରେ ମୃତ୍ୟୁ ସମୟରେ 6.5 କୋଟି ଡଲାରର ବ୍ୟକ୍ତିଗତ ସମ୍ପତ୍ତି ଥିଲା। ବୁଲୱାର୍ଥ ଏକ କ୍ରାନ୍ତିକାରୀ ବିଚାର କାରଣରୁ ହିଁ ସଫଳ ହୋଇପାରିଥିଲେ, ଯାହା ଉପରେ କାମ କରି ସେ ନିଜ ଅସଫଳ ଜୀବନକୁ ବହୁତ ସଫଳ କରିପାରିଥିଲେ। କିଙ୍ଗ ସି ଜିଲେଟ୍। ବର୍ତ୍ତମାନ ସମୟରେ ଜିଲେଟ୍ କମ୍ପାନୀର କାରବାର 200ରୁ ଅଧିକ ରାଷ୍ଟ୍ରରେ ବ୍ୟାପି ସାରିଛି ଏବଂ ତାଙ୍କ ପାଖରେ ବିଲିୟନ ଡଲାରର ସମ୍ପତ୍ତି ଅଛି। କିନ୍ତୁ ଏକ ଏମିତି ସମୟ ବି ଥିଲା ଯେତେବେଳେ ଏହାର ସଂସ୍ଥାପକ କିଙ୍ଗ ସି ଜିଲେଟ୍ 49 ବର୍ଷ ବୟସରେ ପ୍ରାୟ ଦେବାଳିଆ ହୋଇସାରିଥିଲେ ଏବଂ ପୁଞ୍ଜି ଖୋଜିବାରେ ଦ୍ୱାର ଦ୍ୱାର ବୁଲୁଥିଲେ। ଜିଲେଟ୍ ନିଜର କ୍ୟାରିୟର ଏବଂ ହାର୍ଡ଼ୱେୟାର କମ୍ପାନୀରେ କ୍ଲର୍କ ରୂପେ ଆରମ୍ଭ କରିଥିଲେ। 21 ବର୍ଷ ବୟସରେ ସେ ସେଲ୍ସମ୍ୟାନ୍ ହେଲେ ଏବଂ ଆଗାମୀ 28 ବର୍ଷ ପର୍ଯ୍ୟନ୍ତ ସେଲ୍ସମ୍ୟାନ୍ ରୂପେ ସଡ଼କରେ ହିଁ ବୁଲୁଥିଲେ। ଜିଲେଟଙ୍କୁ କେହି ଜଣେ ଥରେ ପ୍ରସ୍ତାବ ଦେଲେ ଯେ ସେ ଏମିତି ଜିନିଷ ତିଆରି କରନ୍ତୁ ଯାହାକୁ ଥରେ ପ୍ରୟୋଗ କଲା ପରେ ଫୋପାଡ଼ି ଦିଆଯିବ, ତାହେଲେ ସେ ଜିନିଷ ଅଧିକ ମାତ୍ରାରେ ବିକ୍ରି ହୋଇପାରିବ। ଏହି ବିଚାର ଜିଲେଟଙ୍କ ମନରେ ଘର କରିଗଲା ଏବଂ ସେ ଡିକ୍ସନାରୀରୁ ଏମିତି ଏକ ଶବ୍ଦ ଖୋଜି ଚାଲିଲେ ଯାହାଦ୍ୱାରା କି ତାଙ୍କ ମନରେ କୌଣସି ନୂଆ ବିଚାର ଆସିଯିବ। ଦିନେ ଯେତେବେଳେ 1995ରେ ସେ ଜିଲେଟ୍ ନିଜ ଦାଢ଼ି କାଟୁଥିଲେ, ତାଙ୍କ ମନରେ ବ୍ଲେଡ଼୍ ତିଆରି କରିବାର ବିଚାର ଆସିଲା। ବିଚାର ବହୁତ ଦମଦାର ଥିଲା, କିନ୍ତୁ ତାଙ୍କ ପାଖରେ ବ୍ଲେଡ଼୍ ତିଆରି କରିବା ପାଇଁ ପୁଞ୍ଜି ନଥିଲା କି ମେସିନ୍ ମଧ୍ୟ ନଥିଲା। ଯେତେବେଳେ ମେସିନ୍ ତିଆରି ହେଲା ତ ତା'ର ମୂଲ୍ୟ ଏତେ ଅଧିକ ଥିଲା ଯେ ଜିଲେଟ୍ ପୂରାପୂରି କରଜରେ ବୁଡ଼ିଗଲେ। 1902ରେ ବୋଷ୍ଟନର କରୋଡ଼ପତି ଜିନ୍ ଜୟସ୍ ତାଙ୍କ ସେୟାରରୁ ଶସ୍ତା ଦାମରେ କିଣି ତାଙ୍କୁ ପୁଞ୍ଜି ଦେଲେ। ପ୍ରାରମ୍ଭରେ ଜନତା ବ୍ଲେଡ଼କୁ ନେଇ ଅଧିକ ରୁଚି ଦେଖାଇଲେ ନାହିଁ। ଏକ ବର୍ଷରେ ମାତ୍ର 51 ରେଜର ହିଁ ବିକ୍ରି ହେଲା ଏବଂ ତାହା ପୁଣି ଡାକ ଦ୍ୱାରା। କିନ୍ତୁ କିଛି ସମୟ ବାଦ ଆମେରିକାର ପେଟେଣ୍ଟ ଅଫିସ ଜିଲେଟକୁ ରେଜର ତିଆରି କରିବାର ଅଧିକାର ଦେଇଦେଲେ। ଜିଲେଟ୍ ତୁରନ୍ତ ରେଜର ଓ ବ୍ଲେଡ୍ ତତ୍କାଳ ଦୋକାନମାନଙ୍କରେ ରଖାଇଦେଲେ। ତାପରେ ତାଙ୍କ ବ୍ଲେଡ୍ ଏମିତି ଚାଲିଲା ଯେ ତାହାଦ୍ୱାରା ପୂରା ଦୁନିଆର ସ୍ଥିତି ବଦଳିଗଲା। ହେନେରୀ ଫୋର୍ଡ। କାରକୁ ଲୋକପ୍ରିୟ କରାଇଥିବା ପ୍ରଖ୍ୟାତ ଆମେରିକୀୟ ଶିଳ୍ପପତି ହେନେରୀ ଫୋର୍ଡଙ୍କ ବ୍ୟବସାୟ କାରବାର ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାର ଏକ ପ୍ରେରକ ଉଦାହରଣ। 40 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ଅନେକ ବ୍ୟବସାୟ ବୁଡ଼ିଯାଇଥିଲା ଏବଂ ସେ ଦେବାଳିଆ ହୋଇଯାଇଥିଲେ। ଚାଷୀ ପରିବାରରେ ଜନ୍ମିଥିବା ହେନେରୀ ଫୋର୍ଡ ପିଲାଦିନରୁ ହିଁ ମେସିନରେ ରୁଚି ରଖୁଥିଲେ। ନିଜ ପିତା ଶୋଇଯିବା ପରେ ସେ ଘଣ୍ଟା ସବୁକୁ ଖୋଲୁଥିଲେ। 16 ବର୍ଷ ବୟସରେ ଘର ଛାଡ଼ିବା ପରେ ଦିନରେ ଷ୍ଟିମ୍ ଇଞ୍ଜିନ୍ ସୁଧାରିବାର କାମ କରୁଥିଲେ ଏବଂ ରାତିକୁ ଘଡ଼ି ମରାମତି କାମ କରୁଥିଲେ। ପ୍ରତିଦିନ ସେ ପ୍ରାୟ 13-14 ଘଣ୍ଟା କାମ କରୁଥିଲେ। ଫୋର୍ଡ ଏକ ଏମିତି କାର୍ ତିଆରି କରିବାର ସ୍ୱପ୍ନ ଦେଖିଲେ, ଯାହାର ବହୁତ ଅଧିକ ଉତ୍ପାଦନ ଏବଂ ଉପଯୋଗ ହୋଇପାରିବ। ସେ ଏମିତି ଶସ୍ତା କାର୍ ତିଆରି କରିବାକୁ ଚାହୁଁଥିଲେ, ଯାହାକୁ କି ସାଧାରଣ ବ୍ୟକ୍ତି ମଧ୍ୟ କିଣିପାରିବ। ଏହି ସ୍ୱପ୍ନକୁ ସତ କରିବାକୁ ସେ ନିଷ୍ଠାର ସହ ଜୁଟିଗଲେ ଏବଂ ଶେଷରେ ତାଙ୍କୁ ସଫଳତା ମିଳିଲା। ଥରେ ଫୋର୍ଡ ଏମିତି ଏକ ଇଞ୍ଜିନ୍ ତିଆରି କରିବାକୁ ଚାହିଁଲେ, ଯାହାର ଆଠଟି ଯାକ ସିଲିଣ୍ଡର ଗୋଟିଏ ବ୍ଲକରେ ରହିବ। ସେ ନିଜ ଇଞ୍ଜିନିୟରମାନଙ୍କୁ ଏମିତି କରିବାକୁ କହିଲେ। ମନେ ମନେ ହସୁଥିବା ଇଞ୍ଜିନିୟରମାନେ କହିଲେ କି ଏହା ଅସମ୍ଭବ। କିନ୍ତୁ ଫୋର୍ଡ କହିଲେ, ଏହି କାମକୁ କରିବାର ହିଁ ଅଛି। ନିଜ ଇଚ୍ଛାକୁ ଦମନ କରି ଇଞ୍ଜିନିୟରମାନେ ବର୍ଷେ ପର୍ଯ୍ୟନ୍ତ ଖୁବ୍ ପରିଶ୍ରମ କଲେ, କିନ୍ତୁ ସଫଳ ହେଲେ ନାହିଁ। ସେମାନେ ଭାବିଲେ ଫୋର୍ଡ ନିଜର ଜିଦ୍ ଛାଡ଼ିଦେବେ। କିନ୍ତୁ ଫୋର୍ଡ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଇଞ୍ଜିନିୟରମାନଙ୍କୁ କହିଲେ ଯେ ଏହି କାମରେ ସେମାନେ ସେପର୍ଯ୍ୟନ୍ତ ଲାଗି ରହନ୍ତୁ, ଯେପର୍ଯ୍ୟନ୍ତ ସେମାନେ ଏଥିରେ ସଫଳ ହୋଇନାହାନ୍ତି। ଲଗାତାର ପରିଶ୍ରମ କରିବା ପରେ ଦିନେ ସେମାନେ V8 motor engine ତିଆରି କରିବାରେ ସଫଳ ହେଲେ। ଅସମ୍ଭବ ଶବ୍ଦ ଫୋର୍ଡଙ୍କ ଶବ୍ଦକୋଷରେ ନଥିଲା। ଏହି କାରଣରୁ ତାଙ୍କୁ ଏହି ଇଞ୍ଜିନ୍ ତିଆରି କରିବାରେ ସଫଳତା ମିଳିଥିଲା। Madam C J. Doctor. Madam C J. Walker millionaire ହୋଇଥିବା ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା ଥିଲେ। ତାଙ୍କର ମାତା ପିତା ଶ୍ରମିକ କାମ କରି ପେଟ ପାଳୁଥିଲେ। ପିଲାଦିନୁ ହିଁ ସେ ଅନାଥ ହୋଇଯାଇଥିଲେ ଏବଂ ତାଙ୍କ ବିବାହିତା ଭଉଣୀ ତାଙ୍କୁ ପାଳିଥିଲେ। 14 ବର୍ଷ ବୟସରେ ତାଙ୍କ ବିବାହ କରିଦିଆଗଲା, କାରଣ ରହିବା ପାଇଁ ଏକ ତାଙ୍କୁ ଘର ମିଳିଯିବ। 20 ବର୍ଷ ବୟସରେ ସେ ବିଧବା ହୋଇଗଲେ ଏବଂ ଲୋକଙ୍କ କପଡ଼ା ଧୋଇ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଟିକେ ଭାବନ୍ତୁ, ପରେ ମିଲିୟନାୟର ହୋଇଥିବା ମହିଳା କେବେ ଅନ୍ୟର ଲୁଗାପଟା ବି ଧୋଉଥିଲେ। 38 ବର୍ଷ ବୟସରେ ତାଙ୍କ ଜୀବନରେ ଏକ ନାଟକୀୟ ମୋଡ଼ ଆସିଲା। ତାଙ୍କୁ ଅଶ୍ୱେତ ମହିଳାମାନଙ୍କର ବାଳ ବଢ଼ାଇବା ଏବଂ ସୁନ୍ଦର କରିବାର ଏକ ଫର୍ମୁଲା ମିଳିଗଲା। ସେ ଟବ୍ରେ ସାବୁନ ଏବଂ ଅଏଣ୍ଟମେଣ୍ଟ ମିଳାଇ ତାକୁ ପ୍ରସ୍ତୁତ କରିଥିଲେ। ବହୁତ ପ୍ରୟୋଗ କଲା ପରେ ସେ ନିଜ ୱାକର ଟେକ୍ନିକକୁ ପରିପୂର୍ଣ୍ଣ କରିନେଲେ। ଏଥିରେ ଏକ ସାମ୍ପୋ, ବାଳ ବଢ଼ାଉଥିବା ପୋମେଡ୍ ଓ ଗରମ ଲୁହାର ପାନୀୟର ପ୍ରୟୋଗ ସାମିଲ ଥିଲା। ଏହି ଟେକ୍ନିକ୍ ଦ୍ୱାରା କଡ଼ାରୁ କଡ଼ା ବାଳ ବି ଚମକିଲା ଆଉ ନରମ ହୋଇଯାଉଥିଲା। ଏହାଛଡ଼ା କଳା ମହିଳାଙ୍କ ଚେହେରା ପାଇଁ କ୍ରିମର ଫର୍ମୁଲା ବି ପ୍ରସ୍ତୁତ କଲେ। ତାଙ୍କର ବିଶ୍ୱାସ ଥିଲା ଯେ ଏହି ଫର୍ମୁଲାରେ ବ୍ୟବସାୟିକ ସଫଳତାର ସମ୍ଭାବନା ଅଛି। ପ୍ରଥମେ ପ୍ରଥମେ ତ ସେ ଘର ଘର ଯାଇ ଜିନିଷ ବିକ୍ରି କରୁଥିଲେ। ତେଣୁ ସେ ଦକ୍ଷିଣ ଓ ପୂର୍ବ ଇଲାକାମାନଙ୍କରେ କାର୍ଯ୍ୟକ୍ରମ ଆୟୋଜିତ କରି ଏହି ଜିନିଷର ଚମତ୍କାର ସମସ୍ତଙ୍କ ସାମ୍ନାରେ ଦେଖାଇଲେ। ସେ ଡାକ ମାଧ୍ୟମରେ ମଧ୍ୟ ଜିନିଷ ବିକ୍ରି କଲେ। ତାଙ୍କ ବ୍ୟବସାୟ ଏତେ ସଫଳ ହେଲା ଯେ ସେ ମାଡ଼ାମ ସିଜେ ୱାକର ଲେବୋରେଟୋରିଜର ସ୍ଥାପନା କଲେ, ଯେଉଁଠି କେବଳ ସୌନ୍ଦର୍ଯ୍ୟ ପ୍ରସାଧନ ତିଆରି ହେଉଥିଲା ତାହା ନୁହେଁ, ବରଂ ଏଜେଣ୍ଟ ତଥା ସୌନ୍ଦର୍ଯ୍ୟ ବିଶେଷଜ୍ଞମାନଙ୍କୁ ପ୍ରଶିକ୍ଷଣ ବି ଦିଆଯାଉଥିଲା। ମ୍ୟାଡ଼ାମ ସିଜେ ୱାକର ଗୋଟେ ବିଚାରର ଦମରେ ନିଜର ଭାଗ୍ୟ ବଦଳାଇ ଦେଲେ ଏବଂ ଲକ୍ଷ ଲକ୍ଷ ମହିଳାଙ୍କ ଚେହେରା ବି ବଦଳାଇ ଦେଲେ। ଆଜି ଆମେମାନେ ଚାହୁଁଛେ ଯେ ଆମ ବାପା ମା' ଧନୀ ହେବା ଦରକାର, ଆମ ପାଖରେ ଟଙ୍କା ଥିବା ଦରକାର, ନହେଲେ ଆମେ ଉନ୍ନତି କରିପାରିବୁନି। କାହିଁକିନା ଆମେ ପରିଶ୍ରମ କରିବାକୁ ଚାହୁଁନେ। କିନ୍ତୁ ଆପଣ ଏଇ କାହାଣୀମାନଙ୍କ ଭିତରୁ, ସେମାନଙ୍କ ଜୀବନୀରୁ ଆପଣମାନେ ଜାଣିଲେ, ସେମାନେ ସମସ୍ତେ ଗରିବ ଥିଲେ ଏବଂ କଠିନ ପରିଶ୍ରମ କରୁଥିଲେ। ତେଣୁ ସଫଳତା ପାଇବାକୁ ହେଲେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମରୁ ଦୂରେଇ ରହି ରାତାରାତି ଧନୀ ହେବାକୁ ଚାହିଁଲେ ଆମକୁ ଚୋରି କରିବାକୁ ପଡ଼ିବ, ଲାଞ୍ଚ ନେବାକୁ ପଡ଼ିବ, ଗଲତ କାମ କରିବାକୁ ପଡ଼ିବ, ଭୁଲ ରାସ୍ତାରେ ଯିବାକୁ ପଡ଼ିବ। ତେଣୁ ଏସବୁ ନ କରିକି ଆମେ ପରିଶ୍ରମ କରିବାକୁ ତୟାର ହେବା ଦରକାର।